ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ସବୁ ଦଳ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଦରବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ପ୍ରତିବାଦରେ ବିଜେଡି ପକ୍ଷରୁ ଦ୍ୱିତୀୟ ଦିନରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ ଏବଂ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ କରାଯାଇଥିବା ବେଳେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ 10 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଜିଲ୍ଲା ବ୍ଲକ ସ୍ତରରେ ବନ୍ଦ କରାଯିବା ସହ ଲୋକଙ୍କୁ କେନ୍ଦ୍ରର ବିଜେପି ସରକାରଙ୍କ ଜନମାରଣ ନୀତି ସମ୍ପର୍କରେ ଅବଗତ କରାଯିବ।
ତୈଳ ଦରବୃଦ୍ଧିକୁ ନେଇ ସମାଲୋଚନା ଘେରରେ ମୋଦି ସରକାର। ବିଜେଡି ପରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବାମ। ଆସନ୍ତା 10 ତାରିଖରେ ଦେଇଛନ୍ତି ଭାରତ ବନ୍ଦ ଡାକରା। ଓଡ଼ିଶାରେ ବନ୍ଦକୁ କିଭଳି ସଫଳ କରାଯିବ ସେଥିପାଇଁ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲା ସଭାପତି, ବିଧାୟକ ଏବଂ ପିସିସି କାର୍ଯ୍ୟକର୍ତ୍ତାଙ୍କୁ ଡାକି ବୈଠକ କରାଯାଇଛି। 10 ତାରିଖ ସକାଳ 6ଟାରୁ 3ଟା ଯାଏଁ କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ 12 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି ସବୁ ବାମ ଦଳ। ସେପଟେ ଦରବୃଦ୍ଧି ପ୍ରତିବାଦରେ ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ କରିଛି ଶାସକ ଦଳ।
ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ କିପରି ସକ୍ସେସଫୁଲ୍ ହେବ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ। ଏ ଯେଉଁ ଲୁଟ୍ କରିଛନ୍ତି, ଲୁଟୁଛନ୍ତି ବୋଥ୍ ବିଜେପି ଆଣ୍ଡ ବିଜେଡି, ସେଇଟା ଜନସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କୁ କହିବା ପାଇଁ, ଆରେ ଭାଇ ଦେଖ, ଯେଉଁ ମୋଦି ମହାଶୟ ଏହିପରି ଭାବରେ କହୁଥିଲେ, ବର୍ତ୍ତମାନ ସେ ନିଜେ କ'ଣ କରୁଛନ୍ତି।
ଆମେ ଦେଇଛୁ, ଯେଉଁ ବାମପନ୍ଥୀ ଦଳମାନେ ଦେଇଛୁ, 10 ତାରିଖ ଦିନ, ସେପ୍ଟେମ୍ବର 10 ତାରିଖ ଦିନ ହରତାଳ ଡାକରା ଦେଇଛୁ। ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଯେତେବେଳେ ଏଥିରେ ସନ୍ତୁଳିତ ହେଉଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ତାକୁ ଦେବେ, ସମର୍ଥନ ଦେବେ।
ଆଜି ଆମେ ବିଜୁ ଜନତା ଦଳ ତରଫରୁ ଦେଶବାସୀଙ୍କୁ ଏବଂ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ସଚେତନ କରାଉଛୁ କି ନରେନ୍ଦ୍ର ମୋଦିର ଏହି ପ୍ରକାରର ଅବ୍ୟବସ୍ଥାକୁ ଆପଣମାନେ ବିରୋଧ କରନ୍ତୁ ଏବଂ ଉଚିତ ସମୟରେ ତାକୁ ଉଚିତ ଜବାବ ବି ଦିଅନ୍ତୁ।
ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦର। ସାଧାରଣ ଲୋକଙ୍କୁ ତେଲ ଦର ଭାରି ବାଧୁଛି। କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଜନମତ ସୃଷ୍ଟି କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେପି କହିଛି ତୈଳ ଦର ବୃଦ୍ଧି ଅନ୍ତର୍ଜାତୀୟ ସମସ୍ୟା, ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନ ନ କରି ରାଜ୍ୟ ସରକାର ନିଜେ ପାଉଥିବା ଟିକସ କମାନ୍ତୁ ଏବଂ କଂଗ୍ରେସ ଏଥିପାଇଁ ଚାପ ପକାଉ ବୋଲି କହିଛି ବିଜେପି। ବିଜେଡି କହିଛି ତୈଳ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ନିୟନ୍ତ୍ରଣାଧୀନ, ତେଣୁ ଦର ବୃଦ୍ଧିକୁ ନେଇ ବିଜେପି ଏବଂ କଂଗ୍ରେସ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ରାଜ୍ୟ ସରକାର ତେଲ ଦର କମେଇବା ପାଇଁ ଯଦି ତାଙ୍କର ଲୋକଙ୍କ ପାଇଁ ଅଛନ୍ତି, ତେବେ ତ ନିଶ୍ଚିତ ରୂପେ ନିଜ ଟିକସରୁ କିଛି ତ କଟେଇଲେ ଲୋକ ବେନିଫିଟ୍ ପାଆନ୍ତେ। କିନ୍ତୁ ଏ କଥା ନ କରି କଂଗ୍ରେସ ଦଳ ରାଜ୍ୟ ସରକାରଙ୍କୁ ସେ ବାବଦରେ ନ କହି ବର୍ତ୍ତମାନ ବନ୍ଦ କରିକି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛି?
ଏଇଟା କଂଗ୍ରେସର କୁମ୍ଭୀର କାନ୍ଦଣା, ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା। ନ୍ୟାଚୁରାଲି ତା ଦାମ ଯଦି ବଢ଼ିଯାଉଛି ଏବଂ କେନ୍ଦ୍ର ସରକାର ତା ଉପରେ ଦୃଷ୍ଟି ଦେଉନାହାନ୍ତି, କେଉଁ କାରଣ ଯୋଗୁଁ ତାର ପ୍ରୋସେସିଂ କାଷ୍ଟ ଏତେ ବଢ଼ିଯାଉଛି ସେଇଟା ଯଦି ସେ ନ ଦେଖିବେ, it is a boomerang because this is a subject of Government of India.
10 ତାରିଖ ବନ୍ଦରେ ସ୍ୱାସ୍ଥ୍ୟସେବା ସମେତ ସମସ୍ତ ଅତ୍ୟାବଶ୍ୟକ ସେବା ବାଦ୍ ଦିଆଯିବ ବୋଲି କହିଛି କଂଗ୍ରେସ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥ, ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।